ବହୁତ ସୁନ୍ଦର ଲାଗୁଛି ଭଟ୍ଟାରିକା ପୀଠଟି। ଆମର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ଏହି ଭଟ୍ଟାରିକା ପୀଠ। ଏ ଭଟ୍ଟାରିକା ମନ୍ଦିରଟି ଆମର ନଦୀ କୂଳରେ ଅବସ୍ଥିତ। ଜୟ ମା ଭଟ୍ଟାରିକା। ମା ଦୁର୍ଗାଙ୍କର ଅନ୍ୟ ନାମ ହେଲା ଭଟ୍ଟାରିକା। ଭଟ୍ଟାରିକା ନାଁରେ ଏଠି ପୂଜା ପାଉଛନ୍ତି। ଦୂରରୁ ଦେଖାଯାଉଛି ଆମର ମନ୍ଦିରଟି। ଚାଲ ପାଖକୁ ଯିବା ଦେଖି। ଲୋକ ବେଶୀ ଭିଡ଼ ନଥିଲା ଭଳିଆ ଲାଗୁଛି। ତ ଦେଖିବା।
Close till I get up.
ଏଇଠି ରଖ।
Time is barely on our side. I don't wanna waste what's left. The storms we chase are leading Love is all we'll ever Yeah.
ମା ଭଟ୍ଟାରିକାୟ ନମଃ। ଚାଲ ଦେଖି ଭିତରକୁ ଯିବା।
No, I don't wanna waste what's left.
ବାହାରଟା ବହୁତ ବଢ଼ିଆ ଲାଗୁଛି। ମନ୍ଦିରକୁ ଆମେ ଆଜି ଫୁଲ୍ ଦେଖିବା।
We'll go.
Hello guys, ଆଜି ଆମେ ଆସିଛୁ ଭଟ୍ଟାରିକା ବୁଲି। ସେ ଭଟ୍ଟାରିକା ମନ୍ଦିରଟି ଆମର କଟକ ଜିଲ୍ଲା ବଡ଼ମ୍ବାରେ ଅବସ୍ଥିତ। ଏଇ ମନ୍ଦିରଟି ଆମର ନଦୀ କୂଳରେ ଅବସ୍ଥିତ। ତ ଚାଲ ଆଜି ବୁଲିବା ଆମେ ଏଇ ମନ୍ଦିରକୁ, କେମିତି ହେଇଛି ଭିତରଟା। ଏଇଠି କ'ଣ? ଓହୋ, ଚପଲ। ଏଇଠି ଚପଲ ଷ୍ଟାଣ୍ଡ, ଚପଲ ରଖାହେଉଛି। ଏ କ'ଣ ସ୍କୁଲରୁ ପଳେଇ ଆସିଛନ୍ତି ବି ଝିଅମାନେ? ହଁ ହଉ, ବୁଲି ଆସିଛନ୍ତି। ଆଉ ଚପଲଟା ଏଇଠି ରଖିବା। ଟିକେଟ୍ 10 ଟଙ୍କା ନେଉଛନ୍ତି। ଚପଲ ରଖିକି ଗଲେ ସେଫ୍, ମନ୍ଦିର ନହେଲେ ଚୋରି ହେଇଯାଉ ଚପଲରେ। ବଢ଼ିଆ ଦେଖାଯାଉଛି ମନ୍ଦିରଟା। ଦେଖି ଭିତରକୁ ଯିବା। ଇଏ ପତାକା ସବୁ ଲଗାଯାଇଛି, ଖମ୍ବ ପୋତା ହେଇକି। ଏଟା ନଦୀ, ନଦୀ ୟା ସାଇଡ଼ରେ ଯାଇଛି, ପୁରା ନଦୀ କୂଳରେ ଏ ମନ୍ଦିରଟା ଅବସ୍ଥିତ। ତ ସେଇଥିଲାଗି ବାଲିରା ବି ବହୁତ ଦେଖାଯାଉଛି। ବଢ଼ିଆ ଲାଗୁଛି। ପାଣି ସେତେ ନାହିଁ ନଦୀରେ ଲାଗୁଛି, ଭିତର ଆଡ଼େ ଅଛି ବୋଧେ, ମଝିରେ ପୁରା। କି କ'ଣ ଏଠି ସାମାନ ସବୁ ମିଳୁଛି ଛୋଟ ପିଲାଙ୍କ ପାଇଁ। ନା ନା, ଛୋଟ ପିଲାଙ୍କ ପାଇଁ ନୁହଁ, ଖେଳନା ନୁହଁ। ଇଏ ମନ୍ଦିରଙ୍କର ଯେଉଁ ଭୋଗ ଫୋଗ ଲାଗେ, ସେଇ ସବୁ ଜିନିଷ ସବୁ ଏଠି ମିଳୁଛି। ବଢ଼ିଆ ଲାଗୁଛି ମନ୍ଦିରଟା, ବହୁତ ବଢ଼ିଆ ଲାଗୁଛି। ତ ଚାଲ ଆମେ ଟିକେ ବୁଲି ପଡ଼ିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୀପ ଫିପ ସବୁ ଲଗାଯାଉଛି ଏଠି। ଚାଲ ସେ ପଡ଼ିକି ଦେଖିଯିବା। ସେଇପଟେ ଅବଢ଼ା, ଅବଢ଼ା ନୁହଁ, ଭୋଗ ଫୋଗ ଦିଆଯାଉଛି। ସେ ଉପରେ ଗୋଟେ ପାହାଡ଼ ଥିଲା ଭଳିଆ ଲାଗୁଛି। ଦେଖି ସେ ପାହାଡ଼ ପଟିକି ଯିବା ଦେଖି। ଉପରେ କହୁଥିଲେ ଗୋଟେ ହନୁମାନଙ୍କ ମନ୍ଦିର ଅଛି। ଦେଖି ଯିବା ସେପଟେ ବୁଲିବା। ବହୁତ ବଡ଼ ପାହାଡ଼ ସେପଟେ ଦେଖାଯାଉଥିଲା। ସେପଟେ ଆସ, ସେପଟେ ଆସିଯିବା। ବାଟଟା ଏଇପଟେ। ଆସ ଆସ ତମେ କ୍ୟାମେରାମ୍ୟାନ୍। ସିଡ଼ିରେ ସିଡ଼ିଆ। ଆସ। ଏଠି କ'ଣ ଭିଡ଼ା ଫିଡ଼ା ଯାଇଛି। ଆମେ ବି ଭିଡ଼ି ଭିଡ଼ି ଦେବା ଗୋଟେ କିରେ, ଥାଉ। ତ ଆମେ କିଛି ବାଟ ଉପରକୁ ଆଇଲୁ। ଆସରେ ଆସ। ପାହାଚ ପାହାଚ, ବହୁତ ପାହାଚ ଉପର ଆଡ଼େ। ଏଇଟା ପାହାଡ଼ଟା ଗୋଟେ, ବହୁତ ବାଟ ପାହାଚ ପଡ଼ିଛି। ଦେଖି ଯିବା, ପାହାଚଟା କେତେ ବାଟ ଲମ୍ବିଛି ଯିବା ଦେଖି। ବହୁତ ସାରା ସିଢ଼ି, ଏ ପଥରରେ ତିଆରି ହେଇଛି ସିଢ଼ିଟା। ତାକୁ କିଛି ସିମେଣ୍ଟ ଫିମେଣ୍ଟରେ କିଛି କରାଯାଇନି। ଦେଖିବା ଆମେ ସିଢ଼ିର ଲାଷ୍ଟ ପର୍ଯ୍ୟନ୍ତ ଯିବା, କେଉଁ ଯାଏ ଦେଖି ସିଢ଼ି ପଡ଼ିଛି। ପୁରା କପିଳାସ ପାହାଡ଼ ପରିକା ଲାଗୁଛି ଆମକୁ। କପିଳାସ ମୁଁ ଯାଇଥିଲି, ଏମିତି ଲାଗୁଥିଲା। ମୁଁ ଏଠି କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। କିଛି ଆମେ ରାସ୍ତା ବି ଦେଖିନୁ। ଦେଖିବା କ'ଣ ହେଉଛି ରାସ୍ତା ଆଗରେ, କ'ଣ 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 ମନ୍ଦିର ପଡ଼ୁଛି। ଆରେ ବହୁତ ବାଟ ଆସିଲୁନ, କ'ଣ କିଛି ମନ୍ଦିର ଦେଖାଯାଉନି। ଏତେ ବାଟ ଆମକୁ ଏମିତି ବୁଲେଇବେ କିରେ?
ଦେଖି, ଦୁଇଟା ରାସ୍ତା ପଡ଼ୁଛି, ଏପଟେ ଗୋଟେ ପୁଣି ଏପଟେ ଗୋଟେ। କୋଉପଟେ ଯିବା? ଆଉ ଏପଟେ ଚାଲ ଦେଖି। ନାଇଁ ମ, ଏପଟେ ଯିବା। ସେଠି ଛୋଟ ମନ୍ଦିର ଗୋଟେ ଦେଖାଯାଉଛି। ଇଏ କା ମନ୍ଦିର ଦେଖି ଦେଖିବା ଟିକେ। ବହୁତ ବାଟ ଚାଲିଲୁନି। ଏଇଠି ଛୋଟ ମନ୍ଦିରଟିଏ। ପ୍ରଭୁ, ଏଠି ସବୁ ବନ୍ଧା ଯାଇଛି ଛିଟ ଫିଟ। ଗଛଟାରେ ଆଉ ଜାଗା ନାହିଁ। ଆମେ ବି ଆଣିଥିଲେ ବାନ୍ଧି ଥାଇତେ, ଆମେ ଆଣିନୁ, ନହେଲେ ବାନ୍ଧି ଥାଇତୁ। ଆଉ ସେପଟେ ଯିବା କି? ଓହୋ, ଚାଲ ଚାଲ। ଆହୁରି ଆଗ ଆଡ଼େ ବାଟ ପଡ଼ିଛି। ସେଇଠି ଆଗରେ ଆହୁରି ଗୋଟେ ମନ୍ଦିର ବି ଦେଖାଗଲା ନାହିଁ। ଇଏ କେଉଁ ମନ୍ଦିର କିଛି ନାଁ ଲେଖା ହେଇନି ତ ଆମେ ଜାଣିପାରୁନୁ, କିନ୍ତୁ ଠାକୁର ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରିଦେବା କଥା। ସିଂହ ଆଁ କରି ବସିଛନ୍ତି। ଗେଟ୍ ପଡ଼ିଛି ମନ୍ଦିରର। ଚାଲ, ସେପଟେ ଦେଇ ଚାରିପଟେ ବୁଲି ପଡ଼ିକି ସେପଟେ ପଳେଇବା। ଆଉ ଆରେ ଭାଇ, ବହୁତ ବାଟ ଆମେ ଆସିଲୁଣି ଚାଲି ଚାଲି। ଭିଡ଼ିଓ ବି ଅଧାରୁ କାଟି ଦେଇଛି, କରିନି। ୟା ଆଗରେ ଗୋଟେ ମନ୍ଦିର ଦେଖାଗଲା ଭଳିଆ ଲାଗୁଛି। ଇଏ କେଉଁ ମନ୍ଦିର ଦେଖି ପାଖକୁ ଗଲେ ଜଣାପଡ଼ିବ। ଏ ଲୋକ ଅଛନ୍ତି ଆଗଠୁ, ଆମର ଆଗରୁ ବି ଆସିଛନ୍ତି ଲୋକ। କ'ଣ ସେଠି କଥାବାର୍ତ୍ତା ହେଉଛନ୍ତି? ଇଏ ଭାଇ ମନ୍ଦିର ଷ୍ଟାଫ୍ ବୋଧେ, ଲୋକାଲ ଲୋକ ଭଳିଆ ଜଣାପଡ଼ୁଛନ୍ତି। ଇଏ କ'ଣ କଲେଜ ଫଲେଜରୁ ଆସିଛନ୍ତି ବୋଧେ। ଇଏ ଭାଇ ଲୋକାଲ ଲୋକ ଭାଇ, ଗଞ୍ଜି ଦେଖିକି ବୁଲୁଛନ୍ତି। ଓହୋ, ହନୁମାନ ମନ୍ଦିର ମାନେ ଏଇଠି। ହୁଁ ହୁଁ ଫାଇନାଲ ଆମେ ପହଞ୍ଚିଗଲୁ ଏଠି ହନୁମାନ ମନ୍ଦିର। ଇଏ ଏଠି ପହଞ୍ଚିଗଲୁ। ପ୍ରଭୁ, ହେଲୁ କ୍ୟାମେରାଟା ଟିକେ ହଉ, କ୍ୟାମେରାଟା ଭୋଗ ଫୋଗ ସିନ୍ଦୁର ଫିନ୍ଦୁର ଟିକେ ଦେଖି ଲଗେଇ ପଡ଼ିବା। ହନୁମାନ ସିନ୍ଦୁର ଭାଇ ଆମର ପ୍ରିୟ। କ୍ୟାମେରାଟା ଧର। ଲାଗିଲା ଠିକ୍ ସିଧା ରହିଛି। ଆଉ ଭାଇ, ତାହେଲେ ସେପଟେ ଯିବା ଆଗଆଡ଼େ ବହୁତ। ତାପରେ ହେଇ ଯେଉଁ ସେଇ ମନ୍ଦିରଠୁ ଆହୁରି ଆଗକୁ ଆସିଲୁ ବହୁତ ଆଗରେ। ଭାଇ ଆମର କହିଲେ ସେଠି ଆଉ ଗୋଟେ ଗୁମ୍ଫା ଭଳିଆ ଅଛି ଗୋଟେ ମନ୍ଦିରଟେ, ଦେଖି ଯିବା। ଭାଇ ଆମର ଲୋକାଲ ଲୋକ। ଆସିଗଲୁ ଆମେ, ଗୋଟେ ଗୁମ୍ଫା ପାଖରେ ଅଛି। ଗୁମ୍ଫା ଭଳିଆ ଲାଗୁଛି ମନ୍ଦିରଟା। ଦେଖି ଭିତରକୁ ଯିବା ଟିକେ। ଇଏ ବହୁତ ବଡ଼ ଗୁମ୍ଫା ଭଳିଆ ଜଣାପଡ଼ୁଛି। ଦେଖି କେତେ ବାଟ ବଢ଼ିଛି ଗୁମ୍ଫାଟା। ଓ, ଲାଇଟ୍ ଫାଇଟ୍ ବି ଜଣା ପଡ଼ୁଛି, ସେଠି ଲାଇଟ୍ ଲାଗିଛି। ଦେଖି ଚାଲ ଆଗକୁ, ଦେଖି କୋଉ ଭଳିଆ କେମିତି। ଆରେ ବାহ, ଗୁମ୍ଫା ଭିତରେ ପୁରା ଲାଇଟ୍ ବି ଦେଇଛନ୍ତି, କରେଣ୍ଟ ଫରେଣ୍ଟ। ପ୍ରଭୁ, ଏପଟେ ଗେଟ୍ ପଡ଼ିଛି, ସେପଟେ ବି ବହୁତ, ସିଆଡ଼େ ବି ଜଣାପଡ଼ୁଛି ଆହୁରି ବାଟ ଅଛି ବୋଧେ ଜଣାପଡ଼ୁଛି ଯେ ଏଠି ଗେଟ୍ ପଡ଼ିଛି। ସେଠି ଆମେ ଯିବୁନି, ପୂଜାରୀ ବି, ପୂଜାରୀ ମାନେ ଯାଆନ୍ତି। ଆମକୁ ଛାଡ଼ିବେନି ବୋଧେ ସେଇ ଭିତରକୁ। ପଙ୍ଖା ବି ଲାଗିଥିଲା ଏଇଠି। ମା ଭଟ୍ଟାରିକା ପ୍ରଭୁ, ହ୍ୱାଇଟ୍ କଲର୍ ସେଇ। ଫଟୋ ଉଠେଇବା ଏଠି, ଫଟୋ ଆଉ ଫଟୋ ଉଠେଇବା ଦେଖି। ଆଉ ଗୁମ୍ଫାଟା ଏଟା ପୁରା ବହୁତ ବଢ଼ିଆ ଲାଗୁଛି। ଆମେ ତ ପୁରା ହିରୋ ଆଉ। ବଢ଼ିଆ ଲାଗୁଛି, ବାହାରଟା ଦେଖାଯାଉନି ସେତେ, ମୋବାଇଲ କ୍ଲିଅର ନାହିଁ ଭାଇ।
ଏଇଠି କ'ଣ ମେଳା ଫେଳା ଯାତ୍ରା ଫାତ୍ରା ହେଉଥିଲା ବୋଧେ। ଏଇଠି ଭିଡ଼ାଭିଡ଼ି କରିଛନ୍ତି, ସରିଗଲା ନା। ନଦୀଟା ଟିକେ କମ୍ ସେ ଦେଖାଯାଉଛି। ଯିବା ସିଆଡ଼େ ଯିବା, ର ର, ମୁଁ ଯାଉ ଯିବା। ଏଇଠି କ'ଣ କରାହେଇଛି କିରେ? ଇଏ ପୁରା ପାହାଡ଼ ମଝିରେ କିନି ଇଏ ପୁରା କରାଯାଇଛି, ପୁରା ଟାୱାର ଭଳିଆ। ୟାର ମାନେ ନଜାରା ନେବା ପାଇଁ ନଦୀର ଦେଇକି ଚଢ଼ିବା। ୱାହ, ବଢ଼ିଆ ଦେଖାଯାଉଛି। ପୁରା ନଦୀ ପୁରା ଫୁଲ ଦେଖାଯାଉଛି, ମସ୍ତ ଲାଗୁଛି। ନନ୍ଦା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ଏ ଭଟ୍ଟାରିକା ମନ୍ଦିରଟି। ୟାର ଆଡ୍ରେସଟା ମୁଁ ଆଉ ଥରେ ପୁଣି ଥରେ କହିଦେଉଛି। ୟାର ଆଡ୍ରେସଟା ହେଲା କଟକ ବଡ଼ମ୍ବା ନରସିଂହପୁରରେ ଅବସ୍ଥିତ ଇଏ ଭଟ୍ଟାରିକା ମନ୍ଦିର। ଆପଣମାନେ ଗୁଗଲ୍ ମ୍ୟାପ୍ରେ ବି ଦେଖିଦେଲେ ପାଇଯିବେ। ୟାର ନଜାରା ବହୁତ ବଢ଼ିଆ। ମୁଁ ଆପଣମାନେ ଯଦି ଏଠିକି ଆସିବେ ତ ମୁଁ କହୁଛି, ଫାଷ୍ଟ ଆପଣ ଆସିବେ ଏଇ ପାହାଡ଼ ଉପରେ, ଏଇ ଯେଉଁ ଟାୱାରଟା ଅଛି ସେଇ ପାଖକୁ ଆସିବେ। ୟାର ନଜାରାଟା ବହୁତ ବଢ଼ିଆ ଲାଗୁଛି। ଏଠି ଫୁଲ ଫୁଲ ବି ସେଠି ଲଗାଯାଇଛି, ଲଗାଯାଇଛି ନା ଏଇଟା ହେଇଯିବ ବୋଧେ, ସେ ତାମନକୁ ଉଠିଛି ବୋଧେ। ପାଣି ବି ସେତେ ନାହିଁ ଲାଗୁଛି। ତ ଚାଲ ଦେଖି ଆମ ସେ ତଳ ଆଡ଼େ ଯିବା, କିଛି ଯାଇନୁ ଆମେ। ଚାଲ ବର୍ତ୍ତମାନ ଆମେ ତଳକୁ ଯିବା। ତଳଟା ଆମେ କିଛି ଦେଖିନୁ। ତଳଟା ବହୁତ ବଢ଼ିଆ ଲାଗୁଛି। ଆରପଟ ସାଇଡ଼୍ ଯାଇନୁ ମନ୍ଦିରର, ସେପଟ ସାଇଡ଼୍କି ଯିବା ଦେଖି। ଏ ମନ୍ଦିର ପୁରା ଆମର ସେ ଯେଉଁ ବାତ୍ୟା ହେଇଥିଲା, ପୁରା ପାଣି ପଶି ଯାଇଥିଲା ଏ ମନ୍ଦିର ଭିତରେ, ନ୍ୟୁଜ୍ ଦେଖିଥିଲି ମୁଇଁ। ଏବେ ପୁରା ସଫା ହେଇଯାଇଛି। ମନ୍ଦିର ଭିତରକୁ ଆମେ ତ ଯାଇନୁ। ମୁଁ ସେମିତି ମନ୍ଦିର ଫନ୍ଦିରକୁ ଯାଏନି, ସେମିତି ଖାଲି ବୁଲିଯାଏ ଆଉ ମନ୍ଦିରକୁ। ଆଉ ନଡ଼ିଆ କଦଳୀ ସେଗୁଡ଼ା ମୋତେ ପସନ୍ଦ ନୁହେଁ। ଭିତରଟା ଟିକେ ଦେଖିଦେବା। ନା, କ୍ୟାମେରା ଆସିଲା ନାହିଁ ଭଲ। ଦୀପ ଫିପ ଏଠି ଜଳାଯାଏ। ଏପଟେ ଆମର ମନ୍ଦିର ଏପଟ ସାଇଡ଼ଟା। ଆରେ ସେପଟେ ଫଟୋ ଉଠୁଛି। ସେତିକି ଉଠରେ, ସେତିକି ଉଠ। ଯିବା ଯିବା, ଘରକୁ ଯିବା, ଟାଇମ୍ ହେଇଗଲା ନା। ଏପଟେ ଦେଖିବା ନଦୀଟା କେମିତି ଦେଖାଯାଉଛି। ଏପଟେ ଅରୁଆ ଭାତ ଭୋଗ, ଅରୁଆ ଅନ୍ନ। ଯିଏ ଆସିବ ଏବେ ଖାଇପାରିବ ଭୋଗ। ପାଣି ନଦୀରେ ସେତେ ନାହିଁ, ବର୍ଷା ଦିନେ ବହୁତ ପାଣି। ଏବେ ଶୁଖିଗଲା ନା, ବାଲି ଦେଖାଯାଉଛି ଖାଲି। ତ ବଢ଼ିଆ ଲାଗୁଛି ବାଲି ଫାଲି। ଗାଧେଇବା ଆମେ କି ରେଡ଼ି? ଆମ ଗାଧେଇବାନି। ଗୋଟେ ଡଙ୍ଗା ଦେଖାଯାଉଛି ସେଠି, ବସିବା କିରେ ସେ ଡଙ୍ଗାରେ ଯାଇକି? କ'ଣ କହୁଛୁ? ବଢ଼ିଆ ଲାଗିଲା ଭାଇ ବୁଲିକି ଆମେ ଏଇ ଜାଗାଟା। ତମେ ସେତିକି ଫଟୋରେ ଭାଇ, ଇଏ ବସିକି ଶୋଇକି ଫଟୋ। ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବଟା ନିଅ
ସବସ୍କ୍ରାଇବ୍ କରିଦିଅନ୍ତୁ, ବଟନକୁ ଦବାଇ ଦିଅନ୍ତୁ ଭଲ କରି।
ତ ବାଏ ବାଏ, ଦେଖା ହବ।
ଟିକେ ସପୋର୍ଟ କରନ୍ତୁ।
ଦେଖା ହବ ନେକ୍ସଟ ବ୍ଲଗ୍ରେ।